ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା ଆଉ ଭାବୁଥିଲା, ମୁଁ ସବୁ କ୍ଷୀର ପିଇଦେବି, କେହି ଦେଖିପାରିବେନି। ହେଲେ କେମିତି କେଜାଣି ସେହି ବିଲେଇ କ୍ଷୀର ପିଉ ପିଉ ଧରା ପଡ଼ିଗଲା ଆଉ ତାର ସବୁ ଖେଳ ଶେଷ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପ୍ରେମିକ ସହ ଲୁଚି ଲୁଚି ପ୍ରେମ କରୁଥିଲା ବୋହୂ। ହେଲେ ସେହି ଲୁଚା ପ୍ରେମକୁ ଧରି ନେଇଥିଲେ ଶାଶୁ ଓ ଶ୍ୱଶୁର। ତାପରେ ସେଇ ଶାଶୁ ଶ୍ୱଶୁର ମିଶି ଏମିତି କିଛି କରିଦେଲେ ଯେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କୁଆଡ଼େ ସ୍ୱାମୀ ଛୁଆ ଥାଉ ଥାଉ ଏକ ଯୁବକକୁ ଲୁଚି ଲୁଚି ପ୍ରେମ କରୁଥିଲା ଏହି ମହିଳା ଆଉ ମନେ ମନେ ଭାବୁଥିଲା କେହି ଜାଣିପାରିବେ ନାହିଁ। କିନ୍ତୁ ଶେଷରେ ମହିଳାର ସବୁ ଖେଳ ପଦାରେ ପଡ଼ିଗଲା। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ମହିଳା, ଯିଏକି ନିଜ ଘର ଲୋକଙ୍କ ଆଖିରେ ଧୂଳି ଦେଇ ଚାଲିଥିଲା, ଯାହାର ନାଁ ହେଉଛି ରୁବି। ସୂଚନା ଅନୁସାରେ ରୁବି ସନୁଜ ନାମକ ଯୁବକ ସହ ବିବାହ କରିଥିଲା। ବିବାହର କିଛି ଦିନ ପରେ ଦୁହିଁଙ୍କର ଛୁଆଟେ ମଧ୍ୟ ହୋଇଗଲା। ଏହାପରେ ସନୁଜ ସ୍ତ୍ରୀ ପିଲାଛୁଆଙ୍କ ସହ ଘରର ସମସ୍ତ ଗୁଜୁରାଣକୁ ମେଣ୍ଟାଇବା ପାଇଁ ଘରଠାରୁ ଦୂର ଆଉ ଏକ ସ୍ଥାନରେ ଯାଇ ରହୁଥିଲା। ଆଉ ସେପଟେ ସ୍ୱାମୀ ଘର ଛାଡ଼ି ଯାଉ ଯାଉ ଏପଟେ ସ୍ତ୍ରୀ ଏକ ପରପୁରୁଷ ସହ ଖେଳ କରିବା ଆରମ୍ଭ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ସେଦିନ ବି ରୁବି ଲୁଚି ଲୁଚି ସାଜନକୁ ପ୍ରେମ କରୁଥିଲା। ଏତିକି ବେଳେ ରୁବି ଆଉ ପ୍ରେମିକ ସାଜନକୁ ଏକାଠି ଦେଖିନେଇଥିଲେ ଶାଶୁ ଓ ଶ୍ୱଶୁର। ତାପରେ ତାଙ୍କୁ ଧରି ନେଇ କିଭଳି ଜୋର ଜବରଦସ୍ତି ତାଙ୍କୁ ବାହା କରାଉଛନ୍ତି, ଦେଖନ୍ତୁ ଏହି ଭିଡିଓଟିକୁ। ତେବେ ଏଭଳି ଏକ ଘଟଣା ବିହାରରେ ଘଟିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.